ଗ୍ଯାସ ସିଲିଣ୍ଡର ତଳେ ଏହି ଗୋଲ କଣା କାହିଁକି ଥାଏ? ବହୁତ ବଡ କାମ କରେ ଏହି ଛୋଟିଆ ଛିଦ୍ର। ଜବାବ ନିହାତି ଜାଣି ରଖିବା ଉଚିତ। ଆଜିକାଲି ଗାଁରୁ ସହର ପ୍ରାୟ ସମସ୍ତେ ଘରେ ରୋଷେଇ ପାଇଁ ଏଲପିଜି ଗ୍ୟାସ ସିଲିଣ୍ଡରର ବ୍ୟବହାର କରୁଛନ୍ତି। ପୂର୍ବ ଭଳି ଆଉ କାଠ କିମ୍ବା କୋଇଲା ଚୁଲି କିମ୍ବା ଷ୍ଟୋଭ ଦ୍ୱାରା ରୋଷେଇ କରିବାକୁ ଆଉ କେହି ପସନ୍ଦ କରୁନାହାନ୍ତି। ଉଜ୍ଵଳା ଯୋଜନା ମାଧ୍ୟମରେ ସରକାର ମଧ୍ୟ ଘରେ ଘରେ ଗ୍ଯାସ ସିଲିଣ୍ଡର ଓ ଚୁଲା ଯୋଗାଇ ଦେଉଛନ୍ତି। ହେଲେ ଗ୍ଯାସ ସିଲିଣ୍ଡର ବ୍ୟବହାର କରୁଥିବା ସତ୍ତ୍ୱେ ଏହା ବିଷୟରେ ଅନେକ କଥା ଆଜି ବି ଅଧିକାଂଶ ଲୋକଙ୍କୁ ଜଣା ନାହିଁ। ସେଥିରୁ ଗୋଟିଏ କଥା ହେଉଛି ଗ୍ଯାସ ସିଲିଣ୍ଡର ତଳେ ଥିବା ଛୋଟିଆ କଣା। ସିଲିଣ୍ଡର ତଳେ ଏହାର କାମ କଣ ଅନେକଙ୍କୁ ଜଣା ନାହିଁ। ଏହି ଛୋଟିଆ କଣା ଆପଣଙ୍କ ଗ୍ଯାସ ସିଲିଣ୍ଡର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ନିହାତି ଜାଣି ରଖିବା ଉଚିତ। ଆଜି ଆମେ ଆପଣଙ୍କୁ ସିଲିଣ୍ଡର ତଳେ ଥିବା ଏହି ଛୋଟିଆ କଣା ବିଷୟରେ କହିବୁ, ଯାହା ପ୍ରତ୍ୟେକ ବ୍ୟକ୍ତି ଜାଣି ରଖିବା ଆବଶ୍ୟକ। ବାସ୍ତବରେ ସିଲିଣ୍ଡର ତଳେ ଥିବା ଏହି ଛିଦ୍ରଟି ଗ୍ୟାସର ତାପମାନକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। ଆଜ୍ଞା ହଁ, ଏହି ଛୋଟିଆ ଛିଦ୍ର ଆପଣଙ୍କ ଗ୍ୟାସ ସିଲିଣ୍ଡରର ତଳଭାଗକୁ ଗରମରୁ ରକ୍ଷା କରିବା ସହ ପବନ ଚଳାଚଳ କରିବାରେ ବେଶ ଉପଯୋଗୀ ହୋଇଥାଏ। ଏହା ସହ ସିଲିଣ୍ଡରର ତଳଭାଗ ଯଦି ଓଦା ରହୁଛି, ତେବେ ଜଙ୍କ ଲାଗି ସିଲିଣ୍ଡର ଖରାପ ହେବାରୁ ମଧ୍ୟ ଏହି ଛୋଟିଆ ଛିଦ୍ରଟି ବେଶ କାରିଗରୀ। ସିଲିଣ୍ଡରରେ ଜଙ୍କ ଲାଗିବା ସିଲିଣ୍ଡର ପାଇଁ ବିପଦଜନକ ହୋଇପାରେ। ଏମିତିରେ ଏହି ଛୋଟିଆ ଛିଦ୍ର ଆପଣଙ୍କ ସିଲିଣ୍ଡରକୁ ସୁରକ୍ଷା ପ୍ରଦାନ କରିବା ସହ ଆପଣଙ୍କ ଘରକୁ ମଧ୍ୟ ସୁରକ୍ଷା ପ୍ରଦାନ କରେ। ଏବେ ତ ଆପଣ ଜାଣିଗଲେ ଗ୍ୟାସ ସିଲିଣ୍ଡର ତଳେ ଥିବା ଏହି ଛୋଟିଆ ଛିଦ୍ରଟିର କାର୍ଯ୍ୟ କଣ। ଯଦି ଆପଣଙ୍କୁ କେହି ଏହି ପ୍ରଶ୍ନ ପଚାରନ୍ତି, ତେବେ ଆପଣ ଖୁବ୍ ସହଜରେ ଏହାର ଉତ୍ତର ଦେଇପାରିବେ। ଏହା ସହ ଗ୍ୟାସ ସିଲିଣ୍ଡରର ଏକ୍ସପାରି କେମିତି ଚେକ୍ କରିବେ, ସେ ନେଇ ମଧ୍ୟ ସମସ୍ତେ ଜାଣନ୍ତି ନାହିଁ। ଏ ନେଇ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।